Hello hello hello.
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं। ହରି ଓମ୍। ଆମେ ପଢ଼ିବା 10 ନମ୍ବର ଶ୍ଲୋକ। ଗତକାଲି ଆମର କ୍ଲାସ୍ ବନ୍ଦ ଥିଲା, ଆଜି ଆମେ ପଢ଼ିବା 10 ନମ୍ବର। ୟସ୍ମାत् ୟାବत् ପ୍ରିୟं ସ୍ୟାଦିହ ହି ବିଷୟତଃ ତାବत् अस्मिन् ପ୍ରିୟତ୍ୱं यावत् ଦୁଃଖं च यस्मात् ଭବତି ଖଲୁ ତତଃ ତାବत् ଏବାପ୍ରିୟତ୍ୱं। ନୈକସ୍ମିन् ସର୍ବକାଲେସ୍ତୁ ଭୟମପି କଦାପ୍ୟପ୍ରିୟୋऽପି ପ୍ରିୟଃ ସ୍ୟାत् ପ୍ରେୟାନ୍ନପ୍ୟପ୍ରିୟୋ ବା ସତତମପି ତତଃ ପ୍ରେୟ ଆତ୍ମାଖ୍ୟ ବସ୍ତୁ। ଆଉଥରେ ପଢୁଛି। ୟସ୍ମାत् ୟାବत् ପ୍ରିୟं ସ୍ୟାत् ଇହ ହି ବିଷୟତଃ ତାବत् अस्मिन् ପ୍ରିୟତ୍ୱं यावत् ଦୁଃଖं च यस्मात् ଭବତି ଖଲୁ ତତଃ ତାବत् ଏବାପ୍ରିୟତ୍ୱं। ନୈକସ୍ମିन् ସର୍ବକାଲେସ୍ତୁ ଭୟମପି କଦାପ୍ୟପ୍ରିୟୋऽପି ପ୍ରିୟଃ ସ୍ୟାत् ପ୍ରେୟାନ୍ନପ୍ୟପ୍ରିୟୋ ବା ସତତମପି ତତଃ ପ୍ରେୟ ଆତ୍ମାଖ୍ୟ ବସ୍ତୁ। ଏଇ ଶ୍ଲୋକଟା ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ ଯେ ଆତ୍ମା ହଉଛି ସବୁଠୁ ପରମ ପ୍ରେମସ୍ପଦ, ମାନେ ଆମର ପ୍ରିୟ ବସ୍ତୁ। କାହାକୁ ଆମେ ଅଧିକ ଭଲ ପାଉଛେ, କୋଉଠି ଆମର ଅଧିକ ପ୍ରିୟତ୍ୱ ଥାଏ ନା ସୋର୍ସ ଅଫ ଆନନ୍ଦ, ଯୋଉଠୁ ଆମକୁ ସୁଖ ମିଳେ, ଯୋଉଠୁ ଆମକୁ ଆନନ୍ଦ ମିଳେ, ସେଇ ବସ୍ତୁ ପ୍ରତି, ସେଇ ବ୍ୟକ୍ତି ପ୍ରତି ଆମର ପ୍ରିୟ ଭାବ ଥାଏ, ମାନେ ଭଲ ପାଇବା ଥାଏ। ଆଉ କୁହାଯାଏ ସବୁଠୁ ଅଧିକ ସୁଖ ହଉଛି ଆତ୍ମସ୍ୱରୂପ। ସେଥିପାଇଁ ଅଧିକ ଡିଅର, ଅଧିକ ପ୍ରେମାସ୍ପଦ, ଅଧିକ ଆମର ଭଲ ପାଇବାର ବସ୍ତୁ ହଉଛି ଆମର ଆତ୍ମା, ମାନେ ନିଜେ। ତ ଯୋଉ ଲାଷ୍ଟ ଶ୍ଲୋକ ଆମେ ଦେଖିଥିଲେ, ୟାସ୍ମାତ୍ ୟାବତ୍ ପ୍ରିୟତ୍ୱಂ ହି ବିଷୟତଃ, ଯୋଉ ବସ୍ତୁ ଯେତେ ଆମକୁ ସୁଖ ଦିଏ ସେଇ ବସ୍ତୁକୁ ଆମେ ସେତେ ଭଲ ପାଉଛେ। ବୁଝିପାରିଲେ? ୟାବତ୍ ଦୁଃଖಂ ଭବତି ତାବତ୍ ଏବ ଅପ୍ରିୟମ। ଯୋଉ ବସ୍ତୁ ଆମକୁ ଯେତିକି ଦୁଃଖ, ଯେତିକି ପରିମାଣର ଦୁଃଖ ଦିଏ, ସେଇ ବସ୍ତୁ ପ୍ରତି ଆମର ଦୁଃଖ, ଅପ୍ରିୟ ମାନେ ଦ୍ୱେଷ ଭାବ, ଡିସଲାଇକିଂ, ହଁ, ଆମର ପସନ୍ଦ ନାହିଁ, ଆମର ଇଚ୍ଛା ନାହିଁ, ଆମର ଇଣ୍ଟରେଷ୍ଟ ନାହିଁ, ଆମେ ସେ ବସ୍ତୁକୁ ସେତେ ଅପ୍ରିୟ ବୋଲି ଭାବୁଛେ। ଇଏ ହେଲା ଯୁକ୍ତି। ତାପର ଲାଇନରେ କହୁଛନ୍ତି, ଏକସ୍ମିନ୍ ସର୍ବକାଲେ ଅସ୍ତି ଉଭୟମପି କଦାପି ପ୍ରିୟ ଅପି ଅପ୍ରିୟ। ଏକା ଟାଇମରେ, ଏକା ସମୟରେ କୌଣସି ବି ବସ୍ତୁ ପ୍ରିୟ ବା ଅପ୍ରିୟ ଲାଗେନି। ଏକରେ ପ୍ରିୟ ହବ, ନହେଲେ ଅପ୍ରିୟ ହବ। ପ୍ରିୟ ଅପ୍ରିୟ ଗୋଟେ ବସ୍ତୁ ବା ଗୋଟେ ବ୍ୟକ୍ତି ସହିତ ଏକା ଟାଇମରେ, ଏଟ୍ ଏ ଟାଇମ ସମ୍ଭବ ନାହିଁ।
ତାପରେ କହୁଛନ୍ତି ପ୍ରେୟାନପି ଅପ୍ରିୟ ବା, ଯୋଉ ବସ୍ତୁ ଆଜି ଆମର ପ୍ରିୟ, ଭଲ, ପସନ୍ଦ, କାଲିକି ସିଏ ଆମର ଅପ୍ରିୟ ହଉଛି। ଅପ୍ରିୟ ମାନେ we don't like. ଯୋଉ ବସ୍ତୁକୁ ଆମେ ଅପ୍ରିୟ ବୋଲି ଭାବୁଛେ, ମାନେ ମତେ ପସନ୍ଦ ନାହିଁ, ମତେ ଦୁଃଖ ଦଉଛି ବୋଲି ଭାବୁଛେ, ସିଏ କାଲିକି ଆମର ପ୍ରିୟ ହଉଛି। ଇଏ ନ୍ୟାଚୁରାଲ ଲ। କିନ୍ତୁ ଆତ୍ମା ସତତ ଅପି ପ୍ରେୟ। ଆତ୍ମା ହଉଛି ଏଇଭଳିଆ ବସ୍ତୁ, ସିଏ ଆମର ସବୁବେଳେ ପ୍ରିୟ। କୌଣସି ବି ମୁମେଣ୍ଟ ନାହିଁ, କୌଣସି ବି କ୍ଷଣ ନାହିଁ ଯେ ଜଣେ ନିଜକୁ ବା ଆତ୍ମତତ୍ତ୍ୱକୁ ଭଲ ପାଏନି। ମାନେ ଏଇ ଆତ୍ମତତ୍ତ୍ୱ କେବେ ବି ଆମର ଦୁଃଖର କାରଣ ହୁଏ ନାହିଁ। ଆଉ ଗତକାଲି ଆମେ ଦେଖିଥିଲେ, କିଏ କହୁଛି ଧନ ପ୍ରିୟ, କିଏ କହୁଛି ମୋର ସ୍ତ୍ରୀ ପ୍ରିୟ, କିଏ ମୋର ପୁଅ ପ୍ରିୟ, ହଁ, କିଏ କହୁଛି ମୋର ଶରୀର ପ୍ରିୟ। କିଏ କହୁଛନ୍ତି ନାଇଁ ନାଇଁ ନାଇଁ, ୟତ୍ ପ୍ରୀତ୍ୟା ପ୍ରୀତିପାତ୍ରಂ ତନୁଜ ଯୁବତୀ ତନୁଜ ଅର୍ଥମୋକ୍ଷ। ଯେଉଁ ମୁମେଣ୍ଟରେ ସିଏ ତାହା ଆମକୁ ଦୁଃଖ ଦେବାକୁ ଆରମ୍ଭ କରେ, ଆମେ ତାକୁ ତ୍ୟାଗ କରିଦଉଛେ। ଯଦି ସେ ଆମର ପ୍ରିୟ ହେଇଥାନ୍ତା, କେମିତି ତ୍ୟାଗ କରିଦଉଛ? ଆଉ ଆଜିକାଲି ଆପଣ ଦେଖୁଥିବେ, ଇଭେନ୍ ସ୍ୱାମୀ ସ୍ତ୍ରୀ ମଧ୍ୟ ଏକାଠି ରହୁନାହାନ୍ତି। ସେଠି ମୁଁ ୟୁଟ୍ୟୁବରେ ଗୋଟେ ଦେଖୁଥିଲି ଭିଡ଼ିଓ ଯେ କହୁଛନ୍ତି ଆଜି କିଛି ମାନେ 2050 ବେଳକୁ ଆଉ କିଏ ମ୍ୟାରେଜ କରିବେନି। ଲିଭିଂ ଇନ୍ କୁହାଯାଏ, ମାନେ ରିସ୍କ ନେବାକୁ କିଏ ଚାହୁଁନାହାନ୍ତି, ବାହା ହବୁନି, ପରସ୍ପର ପ୍ରତି ବିଶ୍ୱାସ ନାହିଁ, ଡିପେଣ୍ଡେନ୍ସ ହେବାକୁ ଚାହୁଁନାହାନ୍ତି। ଝିଅ ପିଲାଟେ ବି କହୁଛି ମୁଁ ଚାକିରି କରିବି, ଇଣ୍ଡିପେଣ୍ଡେଣ୍ଟ ରହିବି, ତାପରେ ଡିଭୋର୍ସ ହଉଛି। ସବୁ ଯାହା ଯାହା ସମାଜରେ ଘଟୁଛି। ତ କହିବାର ଅର୍ଥ, ଆଜି ସମାଜରେ ବହୁତ ଯୋଉ ଡିଭୋର୍ସ ଘଟୁଛି, ହଁ, ଆମେ ଅନ୍ୟକୁ ତ୍ୟାଗ କରୁଛେ, କଣ ପାଇଁ କହିଲେ? ଯୋଉ ପର୍ଯ୍ୟନ୍ତ ସେହି ବ୍ୟକ୍ତିଟା ଆମର ସୁଖର ପ୍ରିୟ, ସୁଖର ପାତ୍ର ହୁଏ, ତାକୁ ଆମେ ଭଲ ପାଉଛେ। ଯୋଉ ଦିନ ମୁଁ ସୁଖ ସେଇଠୁ ମିଳିବା ବନ୍ଦ ହେଇଗଲା, ତାକୁ ଆମେ ଆଉ ଭଲ ପାଉନେ। ମାନେ ବ୍ୟକ୍ତିମାନଙ୍କୁ ବସ୍ତୁ ଭଳିଆ ବ୍ୟବହାର କରିବା ଆରମ୍ଭ କରିସାରିଲାଣି। ହଁ, କିନ୍ତୁ ଆତ୍ମା ଏଇଭଳି ନାହିଁ ଯେ କେବେ ଆମେ ଭଲ ପାଉନେ। ହଁ, ଏମିତି କେବେ ସମୟ ନାହିଁ। କ୍ଲିୟର? ଓକେ, ବର୍ତ୍ତମାନ ନେକ୍ସଟ ଶ୍ଲୋକକୁ ଯିବା, 11 ନମ୍ବର ଶ୍ଲୋକ। ଶ୍ରେୟ ପ୍ରେୟଶ୍ଚ ଲୋକେ ଦ୍ୱିବିଧମ୍ ଅଭିହିତಂ କାମ୍ୟମ୍ ଆତ୍ୟନ୍ତିକಂ ଚ କାମ୍ୟಂ ଦୁଃଖୈକ ବୀଜಂ କ୍ଷଣଲବ ବିରସಂ ତଚ୍ଚିକୀର୍ଷନ୍ତି ମନ୍ଦାଃ ବ୍ରହ୍ମୈବାତ୍ୟନ୍ତିକ ୟନ୍ନିରତିଶୟ ସୁଖ ସ୍ୟାସ୍ପଦಂ ସଂଶ୍ରୟନ୍ତେ ତତ୍ତ୍ୱଜ୍ଞା ତଚ୍ଚ କାଠୋପନିଷଦ ବିହିତಂ ଷଡ୍ବିଧାୟାಂ ଚ ବଲ୍ୟାମ୍। ଆଉଥରେ ପଢୁଛି। ଶ୍ରେୟ ପ୍ରେୟଶ୍ଚ ଲୋକେ ଦ୍ୱିବିଧମଭିହିତಂ କାମ୍ୟମ୍ ଆତ୍ୟନ୍ତିକಂ ଚ କାମ୍ୟಂ ଦୁଃଖୈକ ବୀଜಂ କ୍ଷଣଲବ ବିରସಂ ତଚ୍ଚିକୀର୍ଷନ୍ତି ମନ୍ଦାଃ ବ୍ରହ୍ମୈବାତ୍ୟନ୍ତିକಂ ୟନ୍ନିରତିଶୟ ସୁଖ ସ୍ୟାସ୍ପଦಂ ସଂଶ୍ରୟନ୍ତେ ତତ୍ତ୍ୱଜ୍ଞା ତଚ୍ଚ କାଠୋପନିଷଦ ବିହିତಂ ଷଡ୍ବିଧାୟାಂ ଚ ବଲ୍ୟାମ୍। ତ ଏଠି ଶଙ୍କରାଚାର୍ଯ୍ୟ ଜି କଠ ଉପନିଷଦର କୋଟେସନ ଦଉଛନ୍ତି। ତ କଠ ଉପନିଷଦରେ ଦିଟା ଶବ୍ଦ ଆସେ, ଶ୍ରେୟଃ ପ୍ରେୟଃ। ମାନେ ମନୁଷ୍ୟ ଜୀବନରେ ସବୁ ପ୍ରାଣୀଙ୍କ ସାମ୍ନାରେ ଦିଟା ଜିନିଷ ଆସେ, ଗୋଟେ ହଉଛି ଶ୍ରେୟ ଆଉ ଗୋଟେ ପ୍ରେୟ, ସବୁ ସମସ୍ତଙ୍କ ଜୀବନରେ। କିନ୍ତୁ ଅପସନ ଥାଏ, କିଏ ଶ୍ରେୟକୁ ଚୁଜ୍ କରେ, କିଏ ପ୍ରେୟକୁ ଚୁଜ୍ କରେ, କିଏ ଶ୍ରେୟ ମାର୍ଗରେ ଯାଏ, କିଏ ପ୍ରେୟ ମାର୍ଗରେ ଯାଏ। ମାନେ ସମସ୍ତଙ୍କ ଜୀବନରେ ଦିଟା ମାର୍ଗ କହିପାରିବେ, ଦିଟା ଲକ୍ଷ୍ୟ କହିପାରିବେ, ଦିଟା ଅପସନ କହିପାରିବେ। କିଏ କୋଉଟାକୁ ଚୁଜ୍ କରୁଛି, କୁହାଗଲା କିଏ କାହାକୁ ବରଣ କରୁଛି।
ତାକୁ ତାହା ମିଳେ। ଓକେ ସ୍ୱାମୀ, ଶ୍ରେୟ ମାନେ କଣ, ପ୍ରେୟ ମାନେ କଣ? ଶ୍ରେୟ ମାନେ ଯୋଉଟା କୁହାଯାଏ ନିଶ୍ରେୟ, ଅଲ୍ଟିମେଟ ଗୁଡ, କଲ୍ୟାଣ, ମଙ୍ଗଳ, ଗୁଡନେସ୍। ଯଦି ସିମ୍ପଲ ଭାଷାରେ ମୁଁ କହିବି, ଲାଷ୍ଟିଂ ହ୍ୟାପିନେସ୍, ପରମାନେଣ୍ଟ ହ୍ୟାପିନେସ୍, ଯାହାକୁ ସିମ୍ପଲ ଭାଷାରେ କୁହାହେଲା, ସରି, ବେଦାନ୍ତ ଭାଷାରେ କୁହାହେଲା ମୋକ୍ଷ, ଭଗବତ ପ୍ରାପ୍ତି। ହଁ, ମାନେ ନିଜର ଆତ୍ମସ୍ୱରୂପକୁ ଅନୁଭବ କରିବା, ଯାହା ଜନ୍ମ ମରଣ ଏ ସଂସାରରୁ ଫ୍ରି, ତାକୁ ଜାଣିବା ହିଁ ଆମ ଲାଇଫର କଲ୍ୟାଣ, ଗୁଡ, ଭଲ। ପ୍ରେୟ ମାନେ କଣ? ପ୍ରେୟ ମାନେ ପ୍ଲେଜର। ଆମ ଇନ୍ଦ୍ରିୟ ମାନଙ୍କୁ ଯାହା ଖୁସି ଦିଏ, ସୁଖ ନାହିଁ, ଖୁସି ଦିଏ, ଆକୁ କୁହାଗଲା ଇମିଡିଏଟ ଜୟ। ଆପଣ ରସଗୋଲାକୁ ପାଟିରେ ପକେଇଲେ ମଜା ହେଇଗଲା, ମଜା ଆସିଗଲା। ଆଖିରେ ବଢିଆ ବଢିଆ ଫିଲ୍ମ ଦେଖିଲେ, ରୂପ ଦେଖିଲେ, କାନରେ ମ୍ୟୁଜିକ ଶୁଣିଲେ, ମଜା ଆସିଗଲା। ତାକୁ କହିଲା ପ୍ରିୟ, ପ୍ରେୟ ବା ପ୍ଲେଜର। ହଁ, ଇନ୍ଦ୍ରିୟ ମାନଙ୍କୁ ଯୋଉ କ୍ଷଣିକ ଗୋଟେ ମଜା ମିଳେ, ସୁଖ ତ ନାହିଁ, ମଜା। ହଁ, ଆଉ ମଜାରୁ ସଜା ହେଇଯାଏ। ବେଶୀ ଦେଖିଲେ ସଜା ହେଇଯିବ, ବେଶୀ ଖାଇଲେ ସଜା ହେଇଯିବ। ହଁ, ବଢିଆ ଲାଗୁଛି ବୋଲି ଆଉ ଗୋଟେ ଖାଇବେ। ଏସବୁ ଡେଞ୍ଜର ଜିନିଷ। ଓକେ, ତ ଶ୍ରେୟ ପ୍ରେୟ, କିନ୍ତୁ ଏଠି ସେଇ ଦିଟା ଶବ୍ଦକୁ ସିଏ ଅଲଗା ପ୍ରକାର ବ୍ୟବହାର କରୁଛନ୍ତି। ସେ କହୁଛନ୍ତି ଶ୍ରେୟ ମଧ୍ୟ, ସେ କହୁଛନ୍ତି କାମ୍ୟ ଶ୍ରେୟ ଏବଂ କାମ୍ୟ ପ୍ରେୟ। ତାପରେ କହିବେ ଆତ୍ୟନ୍ତିକ ଶ୍ରେୟ, ଦେନ୍ ଆତ୍ୟନ୍ତିକ ପ୍ରେୟ। ବୁଝୁଛନ୍ତି କି ନାହିଁ? ତ କାମ୍ୟ ଶ୍ରେୟ, କାମ୍ୟ ପ୍ରେୟ ମାନେ କଣ ସ୍ୱାମୀଜୀ? ଦେଖନ୍ତୁ, ଶ୍ଲୋକ ଦେଖନ୍ତୁ। ଶ୍ରେୟଶ୍ଚ ପ୍ରେୟଶ୍ଚ ଲୋକେ ଦ୍ୱିବିଧମ ଅଭିହିତମ। ଲୋକମାନେ ସଂସାରରେ ଶ୍ରେୟ ପ୍ରେୟ ଦୁଇଟା, ଦୁଇ ପ୍ରକାର ଶ୍ରେୟ, ଦୁଇ ପ୍ରକାର ପ୍ରେୟ। କଣ କଣ? କାମ୍ୟମ ଆତ୍ୟନ୍ତିକମ। ଆତ୍ୟନ୍ତିକ ମାନେ କଣ? ଆତ୍ୟନ୍ତିକ ମାନେ ଅତ୍ୟଧିକ, ପ୍ରଚୁର। କାମ୍ୟ ମାନେ କଣ? କାମ୍ୟ ମାନେ କଣ କୁହାଯିବ? କାମନା। ସେ ଶ୍ରେୟ ହଉ କି ପ୍ରେୟ ହଉ। ଦେଖନ୍ତୁ, କାମନା ବି ଦି ପ୍ରକାର ଏଠି କୁହାଗଲା। ମୁଁ ଯୋଉ ଶ୍ରେୟ ପ୍ରେୟ କହିଲି ତାକୁ ଛାଡ଼ିଦିଅ। ଏଇଠି କଣ ବୁଝଉଛନ୍ତି ଶୁଣନ୍ତୁ। ସେ କହୁଛନ୍ତି କାମ୍ୟ ଶ୍ରେୟ ପ୍ରେୟ, ଆତ୍ୟନ୍ତିକ ଶ୍ରେୟ ପ୍ରେୟ। କ୍ଲିୟର? ଶ୍ରେୟ ପ୍ରେୟ ଏ ସଂସାରରେ ଦୁଇ ପ୍ରକାରର ଅଛି। କାମ୍ୟ ଶ୍ରେୟ ପ୍ରେୟ, ଦ୍ୱିତୀୟଟା ହେଲା କଣ? ଆତ୍ୟନ୍ତିକ ଶ୍ରେୟ ପ୍ରେୟ। ସ୍ୱାମୀଜୀ, କିଛି ବୁଝା ପଡୁନି? କିଛି ନାହିଁ, ସିମ୍ପଲ। କାମ୍ୟ ମାନେ କାମନା, ଆଉ ଶ୍ରେୟ ପ୍ରେୟ ମାନେ ଏହି ଲୋକରୁ, ଶ୍ରେୟ ମାନେ ଅନ୍ୟ ଲୋକରୁ, ସ୍ୱର୍ଗ ଏଟସେଟ୍ରା, ହାୟର ଲୋକରୁ, ଅନ୍ୟ ଲୋକରୁ ଯୋଉ ସୁଖ ମିଳେ ତାକୁ କହିଲା କାମ୍ୟ, ସରି, ଏଠି ଶ୍ରେୟ, ଅଲୌକିକ, ହଁ, ପରଲୋକ। ବର୍ତ୍ତମାନ ଲୋକରେ ଯୋଉ ସୁଖ ସୁବିଧା ମିଳେ ତାକୁ କହିଲା ପ୍ରେୟ। କାମ୍ୟ ପ୍ରେୟ ଆଉ କାମ୍ୟ ଶ୍ରେୟ। ବୁଝୁଛନ୍ତି? ଓକେ ସ୍ୱାମୀଜୀ, କିନ୍ତୁ ଇଏ ଏହି ଲୋକର ସୁଖ ହଉ, ପ୍ଲେଜର ହଉ ବା ଅନ୍ୟ ଲୋକର କାମନା ହଉ, ଦୁଃଖୈକ ବୀଜମ। ତାର ସୋର୍ସ ବା ତାର ମୂଳ, ତାର ଫାଇନାଲ ରିଜଲ୍ଟ ହଉଛି ଦୁଃଖ। ଏହି ଲୋକର ସୁଖ ସୁବିଧା ହଉ କି ଅନ୍ୟ ଲୋକର କାମନା ହଉ, ଇଏ ଫାଇନାଲି ଆମକୁ ଦୁଃଖ ହିଁ ଦବ। ତ ଜଣେ କହିବ, ଯଦି ଦୁଃଖ ମିଳିବ କାହିଁକି ଲୋକ ଦୌଡୁଛନ୍ତି? ଯଦି ଏଇ ସଂସାର ସୁଖରୁ ଦୁଃଖ ମିଳୁଛି, ଅନ୍ୟ ଲୋକ ସ୍ୱର୍ଗ ଏଟସେଟ୍ରା ମଧ୍ୟ ଦୁଃଖ ମିଳୁଛି, ଦୁଃଖ ମିଳିବ ଫାଇନାଲି, କାହିଁକି ଲୋକ ଦୌଡୁଛନ୍ତି ୟା ପଛରେ? କ୍ଷଣ ଲବ ବିରସମ। କ୍ଷଣ ଲବ ମାନେ ଇଏ ମୋମେଣ୍ଟାରୀ ଆଟ୍ରାକ୍ଟିଭ, ଏ କ୍ଷଣିକ ପାଇଁ ଆକର୍ଷଣୀୟ, ଗ୍ଲାମର, ଗ୍ଲାମର ଆକର୍ଷଣ କରୁଛି, ଚକମକ ଚକମକ କରୁଛି, କିନ୍ତୁ ପ୍ରକୃତରେ ବିରସ। ବିରସ ମାନେ ଟେଷ୍ଟଲେସ୍। ହଁ, ସେଥିପାଇଁ ଲୋକମାନେ ବହୁତ ଗୁଡ଼ିଏ ଜିନିଷ ଆଡ୍ କରନ୍ତି ଲାଇଫକୁ ଟେଷ୍ଟ ବନେଇବା ପାଇଁ।
ଟେଷ୍ଟ ମାନେ ଏନ୍ଜୟେବୁଲ ବନେଇବା ପାଇଁ। କିନ୍ତୁ ପ୍ରକୃତରେ କହୁଛନ୍ତି ବିରସ ମାନେ ଟେଷ୍ଟଲେସ୍ ମାନେ କଣ ଆଜ୍ଞା? ପେନଫୁଲ। ସାଂସାରିକ ସୁଖ ଏହି ଲୋକର ହଉ କି ଅନ୍ୟ ଲୋକର ହଉ, ଯୋଉଠି କାମନା ଥାଏ, ସେ କହୁଛନ୍ତି ଦୁଃଖ, ଦୁଃଖୈକ ବୀଜମ, ଦୁଃଖ ହଉଛି ତାର ସୋର୍ସ। ହେଲେ କୋଉମାନେ ମାନେ ଏଇ ସାଂସାରିକ ସୁଖ ଚାହାନ୍ତି? ତତ୍ ମନ୍ଦାହା ଚିକୀର୍ଷୟନ୍ତି। ସେ କାମ୍ୟ ପ୍ରେୟ ହଉ କି କାମ୍ୟ ଶ୍ରେୟ ହଉ, ହଁ, ଯୋଉଟା ଫାଇନାଲି ଆମକୁ ଦୁଃଖ ହିଁ ମିଳିବ, କୋଉମାନେ ଇଚ୍ଛା କରନ୍ତି? ଚିକୀର୍ଷନ୍ତି ମାନେ ଇଚ୍ଛା କରନ୍ତି, ସେଇ ସୁଖ ପାଇବା ପାଇଁ କର୍ମ କରନ୍ତି, ପୁରା ଜୀବନ ଦେଇ ଦିଅନ୍ତି। କଣ କୋଉମାନେ ସେମାନେ? ସେମାନେ ହଉଛନ୍ତି ମନ୍ଦାହା ମାନେ ଅବିବେକୀ, ଯାହାର ବିବେକ ଶକ୍ତି ନାହିଁ, ଯୋଉଟା ସେମାନେ ସୂକ୍ଷ୍ମ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ, ଯୋଉମାନେ ଭାବି ପାରନ୍ତିନି ଯେ ଏଇ ସୁଖ ଫାଇନାଲି ମତେ ଦୁଃଖ ଦବ, ଯାହାର ଦୂରଦୃଷ୍ଟି ନଥାଏ, ଅଜ୍ଞାନୀ ବ୍ୟକ୍ତି, ସେମାନେ ଏଇ ବିଷୟ ଭୋଗ ଆଡକୁ ଯାଆନ୍ତି। ଏଥିପାଇଁ ସେମାନେ ପୁରା ଜୀବନ ସ୍ପେଣ୍ଡ କରିଦିଅନ୍ତି। କିନ୍ତୁ ଆତ୍ୟନ୍ତିକ, ପୂର୍ବରୁ କଣ କହିଲେ? କାମ୍ୟ। ଏବେ କଣ କହିଲେ ବେ? ଆତ୍ୟନ୍ତିକ। କାମ୍ୟ ପ୍ରେୟ ଶ୍ରେୟ ମାନେ କଣ? କାମ୍ୟ ପ୍ରେୟ ମାନେ ଏହି ଲୋକର ସୁଖ। କାମ୍ୟ ଶ୍ରେୟ ମାନେ କଣ? ସ୍ୱର୍ଗ ସୁଖ। ଓକେ, କିନ୍ତୁ କହୁଛନ୍ତି ବର୍ତ୍ତମାନ ଆତ୍ୟନ୍ତିକମ। କଣ ଆତ୍ୟନ୍ତିକ ଆଜ୍ଞା? ଆତ୍ୟନ୍ତିକମ ବ୍ରହ୍ମ ଏବ, ଟୋଟାଲି ଗୁଡ, ଟୋଟାଲି ପ୍ରେୟ, ପୁରା ଆଚ୍ଛା ହେ, ପରଫେକ୍ଟ। ଆତ୍ୟନ୍ତିକ ମାନେ ପରଫେକ୍ଟ, ପରଫେକ୍ଟ ସୁଖ କଣ ତାହା? ବ୍ରହ୍ମ ଏବ, ସିଏ ମୋର ସ୍ୱରୂପ, ମୋର ନେଚର, ମୋର ରିଏଲ ନେଚର। କାହିଁକି ଆକୁ ଆପଣ କହୁଛନ୍ତି ବ୍ରହ୍ମ ହଉଛି ଆତ୍ୟନ୍ତିକ, ଇଏ ଫାଇନାଲ ଚରମ ଲକ୍ଷ୍ୟ, ଅଲ୍ଟିମେଟ ଗୋଲ? କାରଣ ନିରତିଶୟ ସୁଖ, ଏଇ ବ୍ରହ୍ମ ହଉଛି ଏଇଭଳିଆ ସୁଖ, ତାଠୁ ଅଧିକ କିଛି ନାହିଁ, ଅତିଶୟ ନାହିଁ, ମାନେ ପରଫେକ୍ଟ ହ୍ୟାପିନେସ୍, ମାନେ ତାଠୁ ଆଉ ଅଧିକ ପରଫେକ୍ସନ ହେଇପାରିବନି। ଆଉ କେମିତି ବୁଝନ୍ତୁ? ଫୁଲ ଆଣ୍ଡ କମ୍ପ୍ଲିଟ। ଆକୁ ଆପଣ ନିଜେ ଆପ୍ଲାଏ କରିପାରିବେ। ସଂସାରର ଯେତେ ବଢିଆରୁ ବଢିଆ ଜିନିଷ ଆପଣ ପାଆନ୍ତୁ, ମାନେ ମନେକର ଭାବନ୍ତୁ ଗୋଟେ ପୁଅଟେ ଝିଅକୁ, ଗୋଟେ ଝିଅ ଖୋଜୁଛି ବାହା ହେବା ପାଇଁ, ସେତେ ତ ଖୋଜନ୍ତି, ଚଏସ୍ କରନ୍ତି। ହଁ, ମନେକର ବହୁତ ସୁନ୍ଦର ଝିଅଟେ ତାକୁ ମିଳିଗଲା, ତାର ୱାଣ୍ଟିଂ, ତାର ଯୋଉ କାମନା ଏଣ୍ଡ ହୁଏନି। ସେ ତାଠୁ ଅଧିକ ଝିଅଟେ, ସୁନ୍ଦର ଝିଅ ଦେଖିଲେ ତା ମନ ଭିତରେ କାମନା ଆସେ। ବୁଝୁଛନ୍ତି କି ନାହିଁ? ବର୍ତ୍ତମାନ ପାଇଁ ଭାବୁଛି ଏଇ ବସ୍ତୁଟା ହିଁ ମୋର ସବୁ କିଛି, କିନ୍ତୁ ସେଇ ବସ୍ତୁ ମିଳିଗଲା ପରେ ତା ମାଇଣ୍ଡ ଆଉ ଗୋଟେ କାମନା କରେ। କିନ୍ତୁ ଏଟା ଯେତେବେଳେ ନିରତିଶୟ ସୁଖ ମାନେ ଯୋଉ ସୁଖରେ କୌଣସି ଆଉ ଇଚ୍ଛା ନଥାଏ, କୌଣସି ଆଉ କାମନା ନଥାଏ, ଆଉ କହିଲା ଫୁଲ ଆଣ୍ଡ କମ୍ପ୍ଲିଟ। ସାଂସାରିକ ଭୋଗ ଆମକୁ କମ୍ପ୍ଲିଟ କରାଏନି, ଇନକମ୍ପ୍ଲିଟ କରାଏ। ବୁଝିଲେ କି ନାହିଁ? ତ ନିରତିଶୟ ସୁଖ ମାନେ ପରମାନନ୍ଦ। ପରମାନନ୍ଦ ମାନେ କଣ ସ୍ୱାମୀଜୀ? ଯୋଉ ଆନନ୍ଦ, ଯୋଉ ବ୍ରହ୍ମ ତତ୍ତ୍ୱ ର ନଷ୍ଟ ହୁଏନି। ଦେଖନ୍ତୁ, ସାଂସାରିକ ସୁଖ ନଷ୍ଟ ହୁଏ। ଯୋଉ ପର୍ଯ୍ୟନ୍ତ ଆପଣ ବିଷୟ ଭୋଗ କରୁଥିବେ, ସେଇ ପର୍ଯ୍ୟନ୍ତ ଆପଣ ସୁଖ ଅନୁଭବ ହଉଥିବ। ଯୋଉଥର ଷ୍ଟପ୍ ହେଇଯିବ ବିଷୟ ଭୋଗ, ସେ ସୁଖ ଗଲା। କିନ୍ତୁ ପରମ ଆନନ୍ଦ ମାନେ, ନିରତିଶୟ ସୁଖ ମାନେ ଯାହା ନଷ୍ଟ ହୁଏନି। ନଷ୍ଟ ହୁଏନି ମାନେ କଣ? ଜନ୍ମ ହୁଏନି। ମାନେ ଏଇ ଯୋଉ ବ୍ରହ୍ମ ନିରତିଶୟ ସୁଖ, ଏ ଟାଇମର ବାଉଣ୍ଡ୍ରି ଭିତରେ ଆସେନି। ବିଷୟ ସୁଖ ଟାଇମ ବାଉଣ୍ଡ ଆଜ୍ଞା। ୟଙ୍ଗ ଥିବା ଯାକ you can enjoy, ବୁଢା ହେଇଗଲା ପରେ ଆଉ ଏନ୍ଜୟ କରିପାରିବେନି, ପଇସା ଥିବ। ଦେଖନ୍ତୁ, ଆମ ଲାଇଫଟାକୁ ଏଇଭଳିଆ ବନା ହେଇଛି, କେତେବେଳେ କଣ ଆମ ପାଖରେ ଥାଏ। ଯେତେବେଳେ ୟଙ୍ଗ ଥାଆନ୍ତି ପିଲାମାନେ, ପଇସା ନଥାଏ। ଯେତେବେଳେ ଶରୀର ଷ୍ଟ୍ରଙ୍ଗ ଥିବ, ହଁ, ଏନ୍ଜୟ କରିପାରିବେ। ସେତେବେଳେ ପରିଶ୍ରମ କରିବେ, ପରିଶ୍ରମ କରିବେ, ପଇସା ରୋଜଗାର କରିବେ, ପଇସା ରୋଜଗାର କରିବେ। କେତେବେଳେ ଏନ୍ଜୟ କରିବେ? ବୁଢା ହେଲେ ଏନ୍ଜୟ କରିବେ।
ଆଉ ଶରୀର ଇନ୍ଦ୍ରିୟ ମାନେ ଦୁର୍ବଳ ହେଇଗଲେଣି, ପଇସା ଅଛି। ଦେଖନ୍ତୁ, ଇଏ ସେଇ ସୁଖ, ଏଇ ସୁଖ ନାହିଁ, ଇଏ ଅଲଗା। ନିରତିଶୟ ମାନେ ସବୁ ଅବଜେକ୍ଟରେ, ସବୁ ସ୍ଥାନରେ, ସବୁ ସମୟରେ ଯାହା ଥାଏ ତାକୁ ଏଠି କହୁଛନ୍ତି ନିରତିଶୟ ବା ପରମାନନ୍ଦ। ତାହା ହଉଛି ବ୍ରହ୍ମ। କ୍ଲିୟର? କୋଉମାନେ ଏଇ ଆତ୍ୟନ୍ତିକକୁ ଯାଆନ୍ତି, କାମ୍ୟକୁ ଯାଆନ୍ତିନି? ତତ୍ତ୍ୱଜ୍ଞାଃ ସଂଶ୍ରୟନ୍ତେ। ତତ୍ତ୍ୱଜ୍ଞାଃ ମାନେ ଆତ୍ମଜ୍ଞାନୀ, ସେମାନେ ଏଇ ବ୍ରହ୍ମର ଆଶ୍ରୟ ନିଅନ୍ତି, ମାନେ ବ୍ରହ୍ମକୁ ପ୍ରାପ୍ତି କରନ୍ତି। ଅନ୍ୟ ବ୍ୟକ୍ତିମାନେ କୋଉମାନେ? ସେମାନେ ମନ୍ଦାହା ଅଜ୍ଞାନ କାମ୍ୟମ ଦୁଃଖୈକ ବୀଜମ ଚିକୀର୍ଷନ୍ତି। ସେମାନେ ଯୋଉଟା ଫାଇନାଲି ଦୁଃଖ ମିଳିବ, ସେମାନେ ସେଇଟା ପାଇଁ ଯାଆନ୍ତି, କାହିଁକିନା ତାଙ୍କୁ ଇମିଡିଏଟ ସୁଖ ଦରକାର। ମଣିଷ ଲୋକ, ମଣିଷ ସୃଷ୍ଟି ଇମିଡିଏଟ ଦରକାର, immediate, fast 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 food, ହଁ, କ୍ରାସ୍ କୋର୍ସ, କଣ କଣ ସବୁ ବାହାରିଛି, ଇମିଡିଏଟ ଜୟ। ମେଡିଟେସନ କର, ସାଧନା କର, କିଏ ସବୁ କରିବ? ଆଖି ବନ୍ଦ କର, ବିବେକ ବୈରାଗ୍ୟ ଏସବୁ ନାହିଁ। କଣ ଗୋଟେ ପାଟିରେ ପକେଇଦେଲେ ପୁରା ମଜା ଆସିବାକୁ ପଡିବ, ଆଖିରେ ଦେଖିଲେ ପୁରା ଆନନ୍ଦ ହେଇଯିବାକୁ ପଡିବ, ନାଇଁ? ବାସ୍ ବାସ୍। ତ ଏଠି ଦି ପ୍ରକାର ଗୋଲ କହିଲେ, ଗୋଟେ ହେଲା ଶ୍ରେୟ, ଗୋଟେ ପ୍ରେୟ। ଏଇ ଭାଷାରେ କହିଲେ ଆତ୍ୟନ୍ତିକ, ଆଉ ଗୋଟେ ହେଲା କାମ୍ୟ। ତାପରେ ଶ୍ଲୋକରେ ଯିଏ ଏଇ ଆତ୍ୟନ୍ତିକ ବା ବ୍ରହ୍ମ ବା ନିରତିଶୟ ସୁଖକୁ ପ୍ରାପ୍ତ କରିଛି, ସେ ବ୍ୟକ୍ତିର ଭିଜନ କଣ? ସେ ସଂସାର ସହିତ ଇଣ୍ଟରାକ୍ଟ କଲା ବେଳେ ସେ ଜଗତକୁ କିପରି ଦେଖେ? ଆଉ କହିଲା ଆତ୍ମନିଷ୍ଠସ୍ୟ ସ୍ୱରୂପମ, ଯଦ୍ୱାରା ଆମେମାନେ ତାକୁ ଫଲୋ କରିକିରି ଆମେ ଆମ ଜୀବନକୁ ସେଇଭଳିଆ ବଞ୍ଚିପାରିବା। ବୁଝୁଛନ୍ତି କି ନାହିଁ? ମାନେ ଜଣେ ସେ ଆତ୍ମଜ୍ଞାନରେ ନିଷ୍ଠ ହେଲା ପରେ, ସେ ଦୃଷ୍ଟିରେ ରହିଲା ପରେ ସେ କିପରି ବ୍ୟବହାର କରେ ଜଗତ ସହିତ। ପଢନ୍ତୁ ନେକ୍ସଟ ଶ୍ଲୋକ, 12 ନମ୍ବର ଶ୍ଲୋକ।
130।
ଆତ୍ମାମ୍ଭୋଧେ ତରଙ୍ଗୋऽସ୍ମ୍ୟହମିତି ଗମନେ ଭାବୟନ୍ନାସନସ୍ଥ ସମ୍ବିତ୍ ସୂତ୍ରାନୁବିଦ୍ଧୋ ମଣିରହମିତି ବାସ୍ମି ଇନ୍ଦ୍ରିୟାର୍ଥା ପ୍ରତୀତୌ ଦୃଷ୍ଟୋऽସ୍ମ୍ୟାତ୍ମାବଲୋକାଦିତି ଶୟନ ବିଧୌ ମଗ୍ନ ଆନନ୍ଦ ସିନ୍ଧୌ ଅନ୍ତର୍ନିଷ୍ଠୋ ମୁମୁକ୍ଷୁ ସ ଖଲୁ ତନୁଭୃତାಂ ୟୋ ନୟତି ଏବମାୟୁଃ। ଆଉଥରେ, ଆତ୍ମାମ୍ଭୋଧେ ତରଙ୍ଗୋऽସ୍ମ୍ୟହମିତି ଗଗନେ ଗମନେ ଭାବୟନ୍ନାସନସ୍ଥ ସମ୍ବିତ୍ ସୂତ୍ରାନୁବିଦ୍ଧୋ ମଣିରହମିତି ବାସ୍ମି ଇନ୍ଦ୍ରିୟାର୍ଥା ପ୍ରତୀତୌ ଦୃଷ୍ଟୋऽସ୍ମ୍ୟାତ୍ମାବଲୋକାଦ୍ ଇତି ଶୟନ ବିଧୌ ମଗ୍ନ ଆନନ୍ଦ ସିନ୍ଧୌ ଅନ୍ତର୍ନିଷ୍ଠୋ ମୁମୁକ୍ଷୁ ସ ଖଲୁ ତନୁଭୃତାಂ ୟୋ ନୟତି ଏବମାୟୁଃ। କଣ କହୁଛନ୍ତି ଫାଷ୍ଟରେ ଦେଖନ୍ତୁ, ଗମନେ ଅହಂ ଆତ୍ମାମ୍ଭୋଧେ ତରଙ୍ଗ ଅସ୍ମି ଇତି ଭାବୟନ୍। ଏହି ଜ୍ଞାନୀ ଗମନେ ୱାକିଂ କଲା ବେଳେ, ଗତି କଲା ବେଳେ, ଚାଲିଲା ବେଳେ, ମୁଭିଂ କଲା ବେଳେ ତା କଣ ଭିଜନ ଅଛି, କଣ ଦୃଷ୍ଟି ଅଛି, କଣ ଭାବନା ଅଛି? ଅହಂ ଆତ୍ମାମ୍ଭୋଧେ ତରଙ୍ଗ ଅସ୍ମି। ମୁଁ କିଏ? ଆତ୍ମା ରୂପୀ ସମୁଦ୍ରରେ ମୁଁ ହଉଛି ତରଙ୍ଗ। ଦେଖନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଲେଖା ନା ବେଷ୍ଟ ଆଜ୍ଞା, ଆକୁ ହେଲା କବିତା। ହଁ, ଜ୍ଞାନ ବି ଅଛି, ଯୋଉ କବିତା ଅଛି। ଆତ୍ମାମ୍ଭୋଧେ ତରଙ୍ଗ ଅହମସ୍ମି, ଆତ୍ମା ରୂପୀ ସମୁଦ୍ରରେ ମୁଁ ହଉଛି ତରଙ୍ଗ। ଇତି ଭାବୟନ୍ ଗମନେ, ୱାକିଂ କଲା ବେଳେ, ଚାଲିଲା ବେଳେ ସେ କଣ ଭାବେ ଆତ୍ମଜ୍ଞାନୀ? ମୁଁ ହଉଛି ଗୋଟେ ଢେଉ। କୋଉଠି ନା ଆତ୍ମା ରୂପୀ ସମୁଦ୍ରରେ। କଣ ସ୍ୱାମୀଜୀ ଆର ଅର୍ଥ? ଆର ଅର୍ଥ ଯୋଉ ଢେଉ ସମୁଦ୍ର ମାନେ ସମୁଦ୍ରରୁ ଅଲଗା ରହିପାରିବ କି ଆଜ୍ଞା? ନାଇଁ।
ତ ଫାଇନାଲି ଢେଉ ହଉଛି କଣ କହିଲେ? ସମୁଦ୍ର ଏକ। କିନ୍ତୁ ବ୍ୟବହାର ଦୃଷ୍ଟିରେ ଢେଉ ଅଲଗା ଭଳିଆ ଲାଗେ କି ନାଇଁ? ଆପଣ କଣ କହୁଛନ୍ତି? ସମୁଦ୍ରରେ ଢେଉ ଆସୁଛି, କିନ୍ତୁ ମାନେ ଢେଉ ଚାଲିକିରି ଆସୁଛି ନାଇଁ? ତ ଆପଣ ସମୁଦ୍ର ଅଲଗା, ଢେଉ ଅଲଗା, ଏଇଆ ତ। ସେଇଭଳିଆ ମନେକର ଭାବନ୍ତୁ ଆତ୍ମାକୁ ସମୁଦ୍ର ବୋଲି କୁହାଗଲା, ଆଉ କିଏ ଚାଲିକିରି ଆସେ? କିଏ ଚାଲୁଛି? ଜୀବ। ପ୍ରକୃତରେ ଜୀବ ହଉଛି ଆତ୍ମା, କିନ୍ତୁ ଆତ୍ମା ଉପାଧି ଯେତେବେଳେ ନଥାଏ ସେ ଆତ୍ମା, ଯେତେବେଳେ ଉପାଧି ସହିତ ହେଇଯାଏ ସେ ଜୀବ। ହଁ, ମାନେ କଣ ଆଜ୍ଞା? ସେ କହୁଛନ୍ତି ପ୍ରକୃତରେ ମୁଁ ବ୍ରହ୍ମ, ମୁଁ ଆତ୍ମା, ବର୍ତ୍ତମାନ ଜୀବ ହେଇକିରି ମୁଁ କଣ କରୁଛି? ଟ୍ରାଞ୍ଜାକ୍ସନ କରୁଛି, ୱାକିଂ କରୁଛି। ତ ଏଇଭଳିଆ ସେ ମାନେ ୱାକିଂ କଲାବେଳେ ବି ସେ ଭାବେ ମୁଁ ସେ ଆତ୍ମତତ୍ତ୍ୱରୁ ଅଲଗା ନୁହଁ। କ୍ଲିୟର? ନେକ୍ସଟ କଣ କହୁଛନ୍ତି? ଖାଲି ସବୁବେଳେ କଣ ୱାକିଂ କରୁଥିବ କି ଆତ୍ମଜ୍ଞାନୀ? ନାଇଁ, କେତେବେଳେ ବସୁଥିବ ନା। ଅଥ ଆସନସ୍ଥ, ସିଟିଂ, ବସିଲା ବେଳେ ସେ କଣ ଭାବେ? ଅହಂ ସମ୍ବିତେ ସୂତ୍ରାନୁବିଦ୍ଧ ଅସ୍ମି ଇତି ଭାବୟନ୍ ମଣିହି। ମୁଁ ହଉଛି ଗୋଟେ ମଣି। ମଣି ମାନେ ଏ ଯୋଉ ପର୍ଲ କୁହାଯାଏ, ଯେମିତି ମନେକର ମାଳି, ଅଳଙ୍କାର, ମାଳା। ହଁ, ସେ କହୁଛନ୍ତି ସୂତ୍ରାତ୍ମା ମାନେ ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ରୂପୀ ସୂତ୍ରରେ, ସୂତାରେ ମୁଁ ହଉଛି ଗୋଟେ ମଣି। ଆଉ କେମିତି ବୁଝନ୍ତୁ, ହିରଣ୍ୟ ଗର୍ଭ କିଏ ସମସ୍ତେ ଆମେ ଜାଣିଛେ, ଟୋଟାଲ ମାଇଣ୍ଡ, ସମଷ୍ଟି ସୂକ୍ଷ୍ମ ଶରୀର। ଆଉ ହିରଣ୍ୟ ଗର୍ଭ ବା ସମଷ୍ଟି ସୂକ୍ଷ୍ମ ଶରୀରକୁ ବି କୁହାଯାଏ ସୂତ୍ରାତ୍ମା। କାହିଁକି ଆଜ୍ଞା? ଆଉ ସେଇ ସୂତ୍ରାତ୍ମାରେ, ସେଇ ହିରଣ୍ୟ ଗର୍ଭରେ ଆତ୍ମଜ୍ଞାନୀ ଫିଲ୍ କରୁଛି ମୋ ମାଇଣ୍ଡ ହଉଛି ଗୋଟେ ମଣି। ଆର ଅର୍ଥ କଣ? ହିରଣ୍ୟ ଗର୍ଭ ସବୁ ମାଇଣ୍ଡ ସହିତ କନେକ୍ଟେଡ। ଆମ ମନ କଣ ଭାବୁଛି ହିରଣ୍ୟ ଗର୍ଭ ଜାଣୁଛନ୍ତି। ହିରଣ୍ୟ ଗର୍ଭକୁ ଟେକ୍ନିକାଲ ଭାଷାରେ ଈଶ୍ୱର ବି କୁହାଯାଏ। ବିରାଟ, ହିରଣ୍ୟ ଗର୍ଭ, ଈଶ୍ୱର। ତ ଭାବନ୍ତୁ ସୂତ୍ର ଗ୍ରଥିତମ, ସେ ପରମାତ୍ମା, ସେ ଈଶ୍ୱର ହଉଛନ୍ତି ସୂତା। ଆଉ ଆମର ସବୁ, ଆମେ ଯେତେ ସବୁ ମାଇଣ୍ଡ ଅଛି ଆଜ୍ଞା, ଆପଣଙ୍କର ମନ, ମୋର ମନ, ତାର ମନ, ସବୁ ଗୋଟେ ଗୋଟେ ମଣି। ସେଥିପାଇଁ କୁହାଯାଏ ନା ଆଜ୍ଞା ମୋ ପାଇଁ ଟିକେ ପ୍ରେୟାର କରିଦେବେ। କାହିଁକି ନା ଆମ ମନ ଆପଣଙ୍କ ମନ ସହିତ କନେକ୍ସନ ଅଛି, ସେଥିପାଇଁ ଆମେ ପର ଅନ୍ୟକୁ ଭଲ ପାଇ ପାରୁଛେ। ଯଦି ଆପଣଙ୍କ ମନ, ମୋ ମନ, କାହା ମନ କନେକ୍ସନ ନଥାନ୍ତା, ଆମେ ପରସ୍ପରକୁ ଭଲ ପାଇ ପାରନ୍ତିନି। କାହିଁକିନା ମାଇଣ୍ଡରେ ସେ ଫିଲିଙ୍ଗସ ଆସିବ ହିଁ ନାହିଁ। ବୁଝୁଛନ୍ତି ନା? ସେଥିପାଇଁ ଆମେ ଜଣଙ୍କ ପାଇଁ ପ୍ରେୟାର କଲେ ସେ କାମ କରେ। ହଁ, କାହାର ଦେହ ଖରାପ, ଆଜ୍ଞା ସ୍ୱାମୀଜୀ ଆପଣ ଟିକେ ଆମ ପାଇଁ ପ୍ରେୟାର କରିଦିଅନ୍ତୁ, କାମ କରେ। ଇଏ କୌଣସି ମିଥ୍ୟା କଥା ନାହିଁ, ଇଏ କୌଣସି ଅନ୍ଧବିଶ୍ୱାସ ନାହିଁ, ସତ। ତ ସୂତ୍ରାତ୍ମା ବୁଝିଲେ ତ ସେ ବସିଲା ବେଳେ କଣ ଫିଲ୍ କରୁଛନ୍ତି ନା ମୁଁ ହଉଛି ସେ ହିରଣ୍ୟ ଗର୍ଭ ରୂପୀ ଗାର୍ଲେଣ୍ଡ ମାଳାରେ ମୁଁ ହଉଛି ଗୋଟେ ମଣି, ମାନେ କନେକ୍ଟେଡ, I M connected. ହେଲା, ଓକେ। ସେଥିପାଇଁ ପ୍ରେୟାର ମାନେ କଣ ଆଜ୍ଞା? ପ୍ରେୟାର ମାନେ ପ୍ରକୃତରେ କନେକ୍ଟେଡ ୱିଥ ହାୟର। ଏଠି ବସିବା ମାନେ ପ୍ରେୟାର। ହଁ, ଖାଲି ବସେନି, ସେ ଆଖି ବନ୍ଦ କରି ମେଡିଟେସନ କରେ, ପ୍ରେୟାର କରେ। ତ ସେ ପ୍ରେୟାର କଲା ବେଳେ ସେ ନିଜ ମାଇଣ୍ଡକୁ ଟୋଟାଲ ମାଇଣ୍ଡ ସହିତ କନେକ୍ଟ କରେ। ବୁଝିଲେ କି ନାହିଁ? ଇଏ ତାର ଭିଜନ। ଓକେ। ତ ଖାଲି ସବୁବେଳେ ବସିକିରି ପ୍ରେୟାର କରେ ବସେ? ନାଇଁ ନାଇଁ ନାଇଁ, ସେ ବ୍ୟବହାର କରେ, ଇଣ୍ଟରାକ୍ଟ କରେ ଜଗତ ସହିତ। ଇନ୍ଦ୍ରିୟାର୍ଥ ପ୍ରତୀତୋ, ପ୍ରତୀତୋ ମାନେ ଦେଖିବା, ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟର ବସ୍ତୁ ଦେଖିବା, ଶୁଣିବା, ଶୁଙ୍ଘିବା, କହିବା, ଚାଖିବା, ଏସବୁ କଲା ବେଳେ ତାର ଦୃଷ୍ଟି କଣ? ଆତ୍ମା ଅବଲୋକାତ ହୃଷ୍ଟ ଅସ୍ମି। କହୁଛି ଆରେ ମୁଁ ଆତ୍ମଦର୍ଶନ ପାଇଗଲି। ସ୍ୱାମୀ ଆତ୍ମଦର୍ଶନ ହେଇଗଲା ନା? ହଁ। ମନେକର କୁହନ୍ତୁ ଏବେ ଆପଣମାନେ କ୍ଲାସ ଶୁଣୁଛନ୍ତି, ଶୁଣୁଛନ୍ତି କି ନାହିଁ? ଆତ୍ମଦର୍ଶନ ହେଇଗଲା, ଆତ୍ମଜ୍ଞାନ, ଆତ୍ମଦୃଷ୍ଟି।
ମନେକର ଭାବନ୍ତୁ ଗୋଟେ ସ୍ତ୍ରୀ ଲୋକ ଆସୁଛି କି ଗୋଟେ ପୁରୁଷ ଲୋକ ଆସୁଛି, ଆପଣ ଜଣକୁ ଦେଖିଲେ ସୁନ୍ଦର ବ୍ୟକ୍ତି, ଆପଣ ଆତ୍ମା ବୋଲି ଭାବନ୍ତି? ହଁ, ଆରେ ଆତ୍ମାକୁ ଦେଖିଲି। ନାଇଁ, ଏମିତି ଖାଲି କହିଲେ ଶୁଣିଲେ ହବନି, ଆକୁ ବେଦାନ୍ତ ପ୍ରକ୍ରିୟା ଦରକାର। ଏଠି ଯୋଉ କୁହାଗଲା ଜଗତ ସହିତ ଟ୍ରାଞ୍ଜାକ୍ସନ କଲା ବେଳେ, ବ୍ୟବହାର କଲା ବେଳେ ସେ କଣ କହୁଛି? ଅହମ ଆତ୍ମା ଅବଲୋକାତ, ମୁଁ ଆତ୍ମାକୁ ଦେଖିଲି, ଆତ୍ମଦର୍ଶନ ହେଲା। କିପରି? ଆର ଅର୍ଥ ଦେଖନ୍ତୁ, ସିମ୍ପଲ। ଆପଣମାନେ ଶୁଣୁଛନ୍ତି, ମୁଁ କହୁଛି, ମୋର ଶବ୍ଦ ଆପଣଙ୍କ କାନରେ ପ୍ରବେଶ କଲା, ଆଉ ମନରେ ଯୋଉ ଶବ୍ଦ ଶୁଣିଲେ ସେ ଶବ୍ଦାକାର ବୃତ୍ତି ତିଆରି କଲା। କ୍ଲିୟର? କିନ୍ତୁ ସେ ଶବ୍ଦାକାର ବୃତ୍ତିକୁ ଆପଣ କେମିତି ଜାଣିଲେ? ମାଇଣ୍ଡ ତ ଜାଣିପାରିବେନି, ମାଇଣ୍ଡ ହଉଛି ଜଡ଼, ଅନ୍ତଃକରଣ ଜଡ଼। ତ ମନରେ ଆପଣଙ୍କର ଯେଉଁ ଭଳିଆ ବୃତ୍ତି ଆସିଲା, ତାକୁ ଆତ୍ମତତ୍ତ୍ୱ, ଯୋଉ ନୋଅର ଜ୍ଞାନ ତତ୍ତ୍ୱ, ଚେତନ ତତ୍ତ୍ୱ ତାକୁ ପ୍ରକାଶ କଲା। ତ ଏହି ବ୍ୟକ୍ତି ହଁ ଯାହା ବି ଟ୍ରାଞ୍ଜାକ୍ସନ କଲା ବେଳେ ଗୀତାରେ କୁହାଯାଇଛି ଶୃଣ୍ବନ୍ ପଶ୍ୟନ୍, ହଁ ଯାହା ଯାହା ସବୁ କଲା ବେଳେ ଆତ୍ମନି ଏବ ଆତ୍ମନା ଅବଧାରୟତ। ଇଏ ହଉଛି ଆତ୍ମଦର୍ଶନ। ଭାବନ୍ତୁ, ମୁଁ ଦେଖୁଛି ସେ ରୂପଟା ମୋ ଆଖି ଭିତରେ ଦେଇକି ମୋ ମନକୁ ଆସିଲା, କିନ୍ତୁ କିଏ ଦେଖୁଛି? ଆର ଅର୍ଥ ଯାହା ଯୋଗୁଁ ମୁଁ ଏଇ ଜିନିଷଟାକୁ ଦେଖିପାରିଲି, ଯାହା ଯୋଗୁଁ ମୁଁ ଏଇ ଶବ୍ଦକୁ ଶୁଣିପାରିଲି, ଇଏ ହଉଛି ଆତ୍ମା। ଓକେ ସ୍ୱାମୀଜୀ, ଶୋଇଲା ବେଳେ ଆତ୍ମଜ୍ଞାନୀ ଶୋଇଲା ବେଳେ କଣ ଫିଲ୍ କରେ? କ୍ୟା ବାତ ହେ। ଶୟନ ବିଧୌ ଆନନ୍ଦ ସିନ୍ଧୌ ମଗ୍ନ ଅଭୂବମ ଇତି ଭାବୟନ। ଭାବୟନ ମାନେ ମେଡିଟେଟିଂ, ଭାବନା କରେ, ଚିନ୍ତନ କରେ। ଶୟନ ବିଧୌ ଶୋଇଲା ବେଳେ, କିନ୍ତୁ ଏଠି ଶୋଇଲା ବେଳେ ନାହିଁ, ସୁଷୁପ୍ତି କାଲାନ୍ତେ, ହଁ ଆନନ୍ଦ ସିନ୍ଧୌ ମଗ୍ନ। ହଁ, ଶୋଇଲା ବେଳେ ସେ କଣ ଫିଲ୍ କରେ ନା ଆନନ୍ଦ ରୂପୀ ସମୁଦ୍ରରେ ମୁଁ ପୁରା ମଗ୍ନ। ମଗ୍ନ ମାନେ କଣ? ଡ୍ରାଉନ, ଇମର୍ଜ। ହଁ, ମୁଁ ଲୀନ ହେଇଯାଇଛି, ଡିଜଲ୍ଭ ହେଇଯାଇଛି, ଆନନ୍ଦ ସାଗରରେ ମୁଁ ଲୀନ ହେଇଯାଇଛି। ତ ଜଣଙ୍କ ସ୍ୱାମୀ ଯେମିତି ଶୋଇଲା ବେଳେ ମୁଁ ଏମିତି ଭାବିବି, ମତେ ନିଦ ହବନି। ସତ କଥା ଆଜ୍ଞା। ଯଦି ଆପଣ ଶୋଇଲା ବେଳେ ବସିକି ମୁଁ ଆତ୍ମା ମୁଁ ଆତ୍ମା ବେଶୀ ଭାବନ୍ତୁନି। ଶୋଇଲା ବେଳେ ଅଜ୍ଞାନ ପୁରା ଅନ୍ଧକାର ହେବାକୁ ପଡିବ, ଅଜ୍ଞାନ ସ୍ଥିତି। ତା ସମୟ ଲେଖା ହେଲା ନାଇଁ, ଏଟା ଶୋଇଲା ବେଳେ ନାଇଁ, ଶୟନ ବିଧୌ ମାନେ ଶୋଇବାର ଲାଷ୍ଟ ସମୟରେ, ଶୟନ ଅନ୍ତେ। ଶୋଇବାର ଲାଷ୍ଟ ସମୟ ମାନେ କଣ ସ୍ୱାମୀଜୀ? ଯେତେବେଳେ ଆପଣ ଶୋଇକିରି ଉଠନ୍ତି, when you get up, ଯେତେବେଳେ ଉଠନ୍ତି ଆପଣ ଦୈନନ୍ଦିନ କାର୍ଯ୍ୟକ୍ରମକୁ ଦୌଡ଼ନ୍ତୁନି, ଚୁପ୍ ବସନ୍ତୁ ସେଇଠି। ଆପଣ ଯୋଉ ସୁଖକୁ ଏକ୍ସପିରିଏନ୍ସ କରିଥିଲେ ହୋଲ ରାତି, ତାହା କଣ୍ଟିନ୍ୟୁ କରିଛି ସେଇ ସମୟରେ। ଆପଣ ମାଇଣ୍ଡ ପୁରା ଶାନ୍ତ ଅଛି, ଆପଣ ଧୀରେ ବସିକିରି ମେଡିଟେସନ କରନ୍ତୁ, ଭାବନ୍ତୁ, ଭାବୟନ କଣ? ଆରେ ଏଇ ଆନନ୍ଦ ହଉଛି ବ୍ରହ୍ମାନନ୍ଦ, ଇଏ ଆତ୍ମାର ସୁଖ। ବୁଝିପାରିଲେ କି ନାଇଁ? ହଁ, କ୍ଲିୟର? ଓକେ। ତ ତାପରେ କହୁଛନ୍ତି ୟହ ମୁମୁକ୍ଷୁଃ, ଯୋଉ ସାଧକ, ଆମେ ମାନେ, ଆପଣ ମାନେ, ଯୋଉମାନେ ଏବಂ ଆୟୁଃ ନୟତି, ଏଇଭଳିଆ ଯିଏ ନିଜର ଲାଇଫ ସ୍ପେଣ୍ଡ କରେ, ନିଜ ଜୀବନ ବ୍ୟତୀତ କରେ, ସ ଖଲୁ ତନୁଭୂତା ମଧ୍ୟେ ଅନ୍ତର୍ନିଷ୍ଠ। ତନୁଭୂତା ମାନେ ଦେହଧାରୀ ଜୀବ। ଏହି ସାଧକ, ଏହି ବ୍ୟକ୍ତି ହିଁ ସବୁ ପ୍ରାଣୀମାନଙ୍କ ଭିତରେ, ସବୁ ଜୀବମାନଙ୍କ ଭିତରେ ଅନ୍ତର୍ନିଷ୍ଠ ଭବତି, ମାନେ ଆତ୍ମନିଷ୍ଠ, ମାନେ ଯାହାର ମନ ଆତ୍ମସ୍ୱରୂପରେ ନିଷ୍ଠ ହେଇଛି ସେହି ବ୍ୟକ୍ତି। କ୍ଲିୟର? କେତେ ବଢିଆ ଶ୍ଲୋକ କହିଲେ। ତ ସମୟ ତ ହେଇନି, ଆଉ 2-3 ମିନିଟ ଅଛି। ନେକ୍ସଟ ଶ୍ଲୋକଟା ପଢି ଦଉଛି, ଆସନ୍ତାକାଲି ଦେଖିବା। ହଁ, ଏ ଶ୍ଲୋକ ବି ମୁଁ ଆପଣଙ୍କୁ ଦେଇନି, ମାନେ ଓଡ଼ିଆରେ, କାଲିକି ଦେବି, ପଢିବା। ବୈରାଜ୍ୟ ବ୍ୟଷ୍ଟି ରୂପಂ ଜଗଦଖିଲମିଦಂ ନାମ ରୂପାତ୍ମକಂ ସ୍ୟାତ୍ ଅନ୍ତସ୍ଥ ପ୍ରାଣ ମୁଖ୍ୟାତ୍ ପ୍ରଚଳିତ ଚ ପୁନଃ ବେତ୍ତି ସର୍ବାନ୍ ପଦାର୍ଥାନ୍ ନାୟಂ କର୍ତ୍ତା ନ ଭୋକ୍ତା ସବିତୃବଦିତି ୟୋ ଜ୍ଞାନ ବିଜ୍ଞାନ ପୂର୍ଣ୍ଣଃ ସାକ୍ଷାଦିତ୍ଥಂ ବିଜାନନ୍ ବ୍ୟବହରତି ପରାତ୍ମା ନୁସନ୍ଧାନ ପୂର୍ବମ୍। କଣ କହୁଛନ୍ତି? ଏ ଶ୍ଲୋକର ମେନ୍ ଲାଇନ ହଉଛି, ୟହ ଜ୍ଞାନ ବିଜ୍ଞାନ ପୂର୍ଣ୍ଣଃ ଇତ୍ଥಂ ସାକ୍ଷାତ ବିଜାନନ୍ ପରମାତ୍ମା ଅନୁସନ୍ଧାନ ପୂର୍ବಂ ଅଖିଳ ଜଗତ ନାମ ରୂପାତ୍ମକಂ ସ୍ୟାତ୍। ଆର ଅର୍ଥ ଗୋଟେ ଧାଡ଼ିରେ କହିଦଉଛି, ଯିଏ ଜ୍ଞାନ ବିଜ୍ଞାନ ପୂର୍ଣ୍ଣ, ଆର ଅର୍ଥ ଆମେ ଆସନ୍ତାକାଲି ଦେଖିବା। ଓକେ, ଯେ ଜ୍ଞାନ ଏବଂ ବିଜ୍ଞାନ ଦ୍ୱାରା ଫୁଲ ପରିପୂର୍ଣ୍ଣ। ଓକେ, କଣ ଜ୍ଞାନ କଣ ବିଜ୍ଞାନ କାଲିକି ଦେଖିବା। ଖାଲି ସେତିକି ନାହିଁ, ଇତ୍ଥಂ ସାକ୍ଷାତ ବିଜାନାନ, ଇତ୍ଥಂ ମାନେ ଏହି ପ୍ରକାରରେ, ଆଉ କଣ କେଉଁ ପ୍ରକାରରେ ପୁରା ଶ୍ଲୋକଟା କୁହାହେଇଛି। ଏହି ପ୍ରକାରରେ ଯେ ଡାଇରେକ୍ଟଲି ଜାଣେ, କଣ ଜାଣେ, କଣ କରେ, ପରମାତ୍ମା ଅନୁସନ୍ଧାନ ପୂର୍ବಂ, ଅନୁସନ୍ଧାନ ମାନେ ଚିନ୍ତନ, ଏହିଭଳି ଭାବରେ ସେ ପରମାତ୍ମାଙ୍କୁ ଚିନ୍ତନ କରି କରି ବ୍ୟବହରତି, ସେ ବ୍ୟବହାର କରେ, ଜଗତରେ ବ୍ୟବହାର କରେ। କ୍ଲିୟର? ଇଏ ଆମେ ଆସନ୍ତାକାଲି ଦେଖିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।